ଜୟ ଜଗନ୍ନାଥ। ମୁଁ ପଦ୍ମଜା ଆପଣମାନଙ୍କୁ କଳିଙ୍ଗ ଟିଭିର ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ହିଞ୍ଜିଳିକାଟୁ ପୌର ପରିଷଦର ଆଙ୍କରଡ଼ା ଗ୍ରାମବାସୀମାନେ ମା କାଳୁଆଙ୍କୁ ଖୁବ୍ ଆଡ଼ମ୍ବରର ସହ ସ୍ୱାଗତ କରି 7 ଦିନ ଯାତ୍ରା କରିଥାନ୍ତି। ଏହି ଯାତ୍ରାରେ ମା କାଳୁଆ ନିଜ ଶାଶୁଘର ଛାଡ଼ି ବାପ ଘରକୁ 7 ଦିନ ରହିବାକୁ ଆସିଥାନ୍ତି। ଚାଲନ୍ତୁ, ଆମେ ଆଜି ଏହି ଯାତ୍ରା କିପରି ଚାଲିଛି ବୁଲି ଆସିବା।
ମାଙ୍କର ଦୀର୍ଘ 42 ବର୍ଷ ଧରି ଯାତ୍ରା ଅନୁଷ୍ଠିତ ହୋଇ ଚାଲିଛି। ବହୁ ଆଡ଼ମ୍ବରରେ ମା ପ୍ରଥମ ଦିନ ତାଙ୍କ ଶାଶୁ ଘରୁ ମା ଘରକୁ ଆସନ୍ତି। ବହୁ ଆଡ଼ମ୍ବର ସହିତ ମାଙ୍କୁ ଅଣାଯାଏ। ବିରାଟ ପଟୁଆର ସହିତ ବିଭିନ୍ନ ପ୍ରକାର ବାଦ୍ୟମାନଙ୍କ ସହିତ ମା ଆସନ୍ତି ତାଳେ ତାଳେ। ସେଇ ଭିତରେ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞମାନ ଚାଲୁଥାଏ। ମାଙ୍କର ଏଇ ଯାତ୍ରା ଦେଖିବାକୁ ବହୁ ଆଖପାଖର ଲୋକ ଆସନ୍ତି ଏବଂ ମାଙ୍କର ଏହି ଯାତ୍ରା ସକାଶେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଥାଏ, ଯେପରି ଭକ୍ତ ପ୍ରହ୍ଲାଦ, ରାମାୟଣ, ମହାଭାରତ ଏହିପରି ନାଟକର ମଧ୍ୟ ପରିବେଷଣ ହୋଇଥାଏ।
କାର୍ତ୍ତିକ ମାସ ଅମାବାସ୍ୟା ପରେ ଆମେ 7 ଦିନ ପାଇଁ ଆମର ଏଇଠି ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିବେ, କେବଳ ଆମ ମ୍ୟୁନିସିପାଲିଟି ଏରିଆରେ କି ଆମ ଗାଁରେ ନୁହେଁ, ଏ ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆଉ 7 ଦିନ ଭିତରେ ଫାଷ୍ଟରେ ଆମେ ଆବାହନ କରି ମା ମହୁରୀ କାଳିଆକୁ ଆଣୁ। ଆଉ ପ୍ରତିଦିନ ସନ୍ଧ୍ୟାବେଳେ ଆମର ନଗର ପରିଭ୍ରମଣ ଜାକଜମକରେ ଲୋକଙ୍କର ଆଡ଼ମ୍ବରପୂର୍ଣ୍ଣ ଇଏରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ ଏଇଠି ଉପସ୍ଥିତ ହୁଅନ୍ତି।
1984 ମସିହାରୁ ଯାତ୍ରା ମା ମହୁରୀକାଳ ଯାତ୍ରା ଆମେ ଜାଣିବା ଭିତରେ ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବରୁ ଆମର ପୂର୍ବପୁରୁଷମାନେ ଯାତ୍ରା ବହୁତ ପରମ୍ପରା 1957 ମସିହାରୁ ତାର ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ମାଙ୍କର ଆଗମନ କରିବା କାରଣ ଆମେ ଶୁଣିବାକୁ ପାଇଛୁ ଏବଂ ଆମେ ମଧ୍ୟ ଭୁକ୍ତଭୋଗୀ ଯେ ଆଗାମୀ ମାଙ୍କ ଆସିବା ପୂର୍ବରୁ ଯେଉଁ ବର୍ତ୍ତମାନ ଫସଲରେ ପୋକ ଲାଗୁଥିଲା କି ଫସଲର ଯେଉଁ ପ୍ରକାର ପୋକ ଲାଗିବା ଦ୍ୱାରା ଫସଲ ନଷ୍ଟ ହେଉଥିଲା, କିନ୍ତୁ ମାଙ୍କ ଆଗମନ ଆସିବା ପରଠାରୁ ଗାଁର ବହୁତ ଉତ୍ତରୋତ୍ତର ଉନ୍ନତି ହେଇଛି।
42 ବର୍ଷ ହେଲା ଯାତ୍ରା ଅନୁଷ୍ଠିତ ହୋଇଛି, କିନ୍ତୁ ବହୁତ ମହା ଆଡ଼ମ୍ବରରେ ଏଇ ଯାତ୍ରା ହୁଏ। ଆମର ଏ ଯେଉଁ 7 ଦିନ ଧରି ଯାତ୍ରା ଚାଲେ, ଏ 7 ଦିନରେ ରବିବାର ଯାତ୍ରା ମାନେ ବହୁତ ଆଡ଼ମ୍ବରରେ ଇଏ ମହାପଟୁଆରରେ ହୁଏ। ମାନେ ରାମାୟଣ, ମହାଭାରତ ଏସବୁ ବହୁତ ନୂତନ ପ୍ରକାର ନାଟ୍ୟ ହୁଏ।
ପିଲାଟି ଦିନରୁ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ମୁଁ ଯେତେବେଳେ ଛୋଟବେଳରୁ ଦେଖୁଛି ଆଉ ପ୍ରତିବର୍ଷ ଏହି ଯାତ୍ରା ହେଉଛି। ଖୁବ୍ ଧୁମଧାମରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ମା ଆସୁଛନ୍ତି, ବହୁତ ସୁନ୍ଦର ମାନେ ଅନୁଭବ ଗୋଟେ ରହୁଛି। କେତେ ସୁନ୍ଦର ମାଙ୍କୁ ପ୍ରତିବର୍ଷ ଆମେ ଦେଖୁଛୁ। ହଠାତ୍ ଦେଖିଲା ବେଳେ ଆଖିରୁ ଲୁହ ଝରି ଆସୁଛି।
ପ୍ରତିବର୍ଷ ଭଳି ଇଏ ତ ମାଆଙ୍କର ପରମ୍ପରା ଅନୁସାରେ ଚାଲିଛି। ଆଉ ଆଙ୍କରଡ଼ା ଗ୍ରାମକୁ ବନ୍ଥପଲ୍ଲୀରୁ ମାଆଙ୍କର ଆଗମନର ଇଏ ହେଉଛି 42ତମ ବର୍ଷ। ତ ମାଆଙ୍କର ସନ୍ଧିପାରା ବୋଲି ଗୋଟେ ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ଏକ ପ୍ରାଚୀନ ପରମ୍ପରା କାର୍ଯ୍ୟକ୍ରମ, ଯେଉଁଟାକି ଆମ ପୂର୍ବପୁରୁଷମାନେ ଆମେ ଯାହା ଶୁଣିଥିଲୁ ତାକୁ ଆମେ ମଧ୍ୟ ବର୍ତ୍ତମାନ ଇଏ ଏକ ନୀତି ଓ ପରମ୍ପରାରେ ପରିଣତ ହୋଇଛି। ପ୍ରାଚୀନ କାଳରେ ଯେତେବେଳେ ପେଷ୍ଟିସାଇଡ୍ କିମ୍ବା କୌଣସି ପ୍ରକାର କେମିକାଲ୍ସ ନଥିଲା, ସେତେବେଳେ ଇଏ ଯେଉଁ ଗର୍ଭଧାରଣ ସମୟଟା ଧାନ ଶସ୍ୟ, ସେ ସମୟରେ ଯେତେବେଳେ ପୋକ ଲାଗୁଥିଲା, ଠାକୁରଙ୍କର ଛଣ୍ଡା ଆସୁଥିଲା, ଝୁଣା ବୁଲୁଥିଲା, ତା ଦ୍ୱାରା ଏଇ ଯେଉଁ ଗଛରେ ବିଭିନ୍ନ ପ୍ରକାର କୀଟପତଙ୍ଗ ଲାଗୁଥିଲେ ସିଏ ଛାଡ଼ି ଯାଉଥିଲା। ଇଏ ମାନ୍ୟତା ଥିଲା ଏବଂ ଖାଲି ଆମ ଗାଁ ନୁହଁ, ଆଖପାଖର ସବୁ ଗାଁରେ ମଧ୍ୟ ଏ ଧାରଣା ବଳବତ୍ତର ଥିଲା, ତାକୁ ଆମେ ବଜାୟ ରଖିଛୁ।
ଏହି ଯାତ୍ରାର ସବୁଠାରୁ ଆକର୍ଷଣ କାର୍ଯ୍ୟକ୍ରମ ଯାହାକି ମାଙ୍କ ନଗର ପରିକ୍ରମା। ଏହି ନଗର ପରିକ୍ରମାରେ ବିଭିନ୍ନ ପ୍ରକାର ପଟୁଆର ସହ ମା ଆଗମନ କରିଥାନ୍ତି। ଲୋକମାନଙ୍କ ଦାଣ୍ଡରେ ଭୋଗ ବଢ଼ାଯାଇ ଦୀପର ସହ ମାଙ୍କୁ ସ୍ୱାଗତ କରିଥାନ୍ତି। ମା ପ୍ରତ୍ୟେକ ଘରେ ଲୋକମାନଙ୍କୁ ଆଶୀର୍ବାଦ ଦେଇ ଯାଆନ୍ତି। ତ ଆସନ୍ତା ବର୍ଷର ଏହି ଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ଭାଇଙ୍କ ସହ ମୁଁ ରିପୋର୍ଟର ଦିଦି ପଦ୍ମଜା ପ୍ରିୟଦର୍ଶିନୀ ସ୍ୱାଇଁ, କଳିଙ୍ଗ ଟିଭି।